ଆମର ସମସ୍ତ ଦର୍ଶକ ବନ୍ଧୁଗଣ ମାନଙ୍କୁ ମୋର ନମସ୍କାର। ଆମର ସ୍ମାର୍ଟ ବି କିଚେନ୍ ଚ୍ୟାନେଲ ତରଫରୁ ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଯୋଉଟାକି ଆମର ଓଡ଼ିଶାର ପ୍ରସିଦ୍ଧ ଛେନାପୋଡ଼। ଚାଲନ୍ତୁ, ଛେନାପୋଡ଼ର ଆବଶ୍ୟକ ଜିନିଷ ଗୁଡ଼ିକ କ'ଣ କ'ଣ ଜାଣିନେବା ଏଠି।
ଆମର ଛେନାପୋଡ଼ ପାଇଁ ଆବଶ୍ୟକ ଜିନିଷ ଗୁଡ଼ିକ ଏଠି ଚାଲନ୍ତୁ ଜାଣିନେବା। ମୁଁ ଏଠି ନେଇଛି କ୍ଷୀର, ଓମଫେଡ଼ କ୍ଷୀର 3 ପ୍ୟାକେଟ୍ ନେଇଛି, ଗୁଆ ଘିଅ, ଭିନେଗାର, ଖାଇବା ସୋଡ଼ା ଅଧା ଚାମଚ। ଏଠି ମୁଁ ଡ୍ରାଏ ଫ୍ରୁଟ୍ ନେଇଛି କିସମିସ୍, କାଜୁ, ଗୁଜୁରାତି 4ଟା ଛେଚି ଦେଇଛି, ଚିନି 1 କପ୍, 3 ଚାମଚ ସୁଜି। ପ୍ରଥମେ ଆମେ ଏବେ କ'ଣ କରିବା, କ୍ଷୀରଟିକୁ ଫୁଟେଇକି ଭିନେଗାର ଦେଇକି ଛିଣ୍ଡେଇ ନେବା। ଏଠି ଆମର କ୍ଷୀରଟି ଫୁଟିଗଲାଣି। ଏବେ ଆମେ ଭିନେଗାର ଦେଇକି ଛିଡ଼େଇ ନେବା। ଏଠି ମୁଁ ଭିନେଗାରରେ 2 ଚାମଚ ପାଣି ଦେଇଛି। 2 ଚାମଚ ଭିନେଗାରରେ 2 ଚାମଚ ପାଣି। ଆମେ ଏମିତି ସାଇଡ଼୍ ସାଇଡ଼୍ କରିକି ଭିନେଗାର ପକେଇବା। ଏଠି ଆମର ଛେନା ଛିଡ଼ିଗଲାନି। ଛେନା ଅଲଗା, ପାଣି ଅଲଗା ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଛେନା ହେଇଯାଇଛି ଆମର। ୟାକୁ ଏବେ ଆମେ ଛାଣି ନେବା। ଏଠି ଆମେ ଛେନାକୁ ଛାଣି ନେଇଛେ। ଦେଖନ୍ତୁ, ପୁରା ଗରମ ଅଛି। ଗରମ ଥିବା ଭିତରେ ୟାକୁ ଏମିତି ଆମେ ଇଏ କରିବା, ନହେଲେ ପରେ ଟାଣ ହେଇଯିବ। ଛେନାକୁ ଛେଣ୍ଡିବା ଭିତରେ ସାଙ୍ଗେ ସାଙ୍ଗେ ୟାକୁ ଛାଣି ନେବା, ନହେଲେ ଛେନାପୋଡ଼ ଆମର ଠିକ୍ସେ ହେଇନଥାଏ, ଟାଣ ରହିଯାଏ। ଏବେ ମୁଁ ୟା ସହିତ ଏବେ ଆଡ଼୍ କରିବି ଚିନି। ସୁଜି ଯେଉଁ 3 ଚାମଚ, ବେକିଂ ସୋଡ଼ା, ଘିଅ 1 ଚାମଚ, ଅଧିକ ଟିକେ। ଏବେ ଡ୍ରାଏ ଫ୍ରୁଟ୍ ତକ ଦେଇଦେବା। ଏବେ ଆମେ ଛେନା ପାଣି, ଯେଉଁ ଛେନା ଆମେ ଛିଣ୍ଡେଇଥିଲେ, ସେଇ ପାଣିଟିକୁ ମୁଁ ରଖିଛି। ୟା ସହିତ ଏବେ ଆମେ ଆକୁ ଦେଇକି ଚକଟିବା। ପାଣି ଦେଇକି ଚକଟି ପାରିବେ, ନହେତ ମିଲ୍କ ମେଡ୍ ଦେଇକି ଚକଟି ପାରିବେ, କିନ୍ତୁ ଛେନା ପାଣି ସହିତ ଚକଟିଲେ ୟାକୁ ବହୁତ ସଫ୍ଟ ହେଇଥାଏ। ପ୍ରଥମେ ଆମେ ଏମିତି ଏଇ ଟାଇପ୍ର କରିବା, ତାପରେ ଛେନା ପାଣି ଦେବା। ଆମର ଇଟିଲି ଦୋସା ଯେମିତି ବନଉଛେ, ବେଟର ଯେମିତି ରହୁଛି, ସେଇ ଟାଇପ୍ର ଆମେ ତାକୁ କରିବା। ବେଶୀ ପାଣି ହେବାକୁ ଦେବନି, ବେଶୀ ମୋଟା ହେବାକୁ ଦେବନି। ଏମିତି ଏଇଭଳି ଆମେ 10 ମିନିଟ୍ ଭଳିଆ କରିବା। ଏବେ ମୁଁ ଛେନା ପାଣି 2 ଚାମଚ ଏଠି ଦେଇଦେଉଛି। ଆମର ଏଇ ଟାଇପ୍ରେ ରଖିବା, ବେଶୀ ପାଣି ହେବାକୁ ଦେବନି। ଆମର ଏଠି ହେଇଗଲା ଏବେ। ଇଏ ଯଦି ଠିକ୍ସେ ଏମିତି ହେଇନଥିବ, ଟିକେ ଭଲସେ ଆଉ ଟିକେ କରିନେବେ ହାତରେ, ଏମିତି ଏଇ ଟାଇପ୍ର ଏମିତି ଏମିତି କରିନେବେ। ଏବେ ଆମେ ଆକୁ 5-10 ମିନିଟ୍ କଭର କରିକି ଘୋଡ଼େଇ ଦେବା। ଏଠି ମୁଁ ଏଇ ଟାଇପ୍ର ଜାଗା ନେଉଛି ଛେନାପୋଡ଼ ବନାଇବା ପାଇଁ। ମୁଁ ଏଠି ଘିଅ ଲଗେଇ ଦେଉଛି। ଏଠି ମୁଁ ଘିଅ ଲଗେଇ ଦେଇଛି। ଏବେ ୟାକୁ ପକେଇବା ଭିତରେ ଆମେ ଏମିତି ଟିକେ ଭଲସେ ଏମିତି ଇଏ କରିଦେବା। ଆମେ ଏଇ ଟାଇପ୍ର ଚାମଚରେ ସାଇଜ୍ କରିଦେବା। ଟିକେ ଏମିତି ହଲେଇଦେବା ଟିକେ ସେଟ୍ ହେବା ପାଇଁ। ଛେନାପୋଡ଼ ଟିକେ ଆମେ ଗ୍ୟାସ୍ରେ ବନାଇବା। ମୁଁ ପ୍ରେସର କୁକର୍ ବସେଇବି। ମୁଁ ଏଠି ଦେଖ ପ୍ରେସର କୁକର୍ ଗୋଟେ ଷ୍ଟାଣ୍ଡ ନେଇଛି। ଏଇଠି ଦେଖନ୍ତୁ ଷ୍ଟାଣ୍ଡ। ୟାକୁ ମୁଁ ଅଲରେଡ଼ି ଗରମ କରିଦେଇଛି ପ୍ରେସର କୁକର୍ଟି। ଏବେ ଆମେ ୟାକୁ ବସେଇ ନେବା। ଏବେ ମୁଁ ଢାଙ୍କିକି ରଖିଦେବି।
ୟାକୁ ଘଣ୍ଟେ ପାଖାପାଖି ଛାଡ଼ିଦେବା, ମଝିରେ ମଝିରେ କିନ୍ତୁ ଚେକ୍ କରିକି ଦେଖିବା। ଏ ତ ଛେନାପୋଡ଼ ହେବା ପାଇଁ ଘଣ୍ଟାଏ ପରେ ଲାଗିଥାଏ ସମୟ। ଆମେ ଚେକ୍ କରିକି ଦେଖିବା। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ପୁରା ଷ୍ଟିକ୍ରେ କିଛି ଲାଗୁନି। ଇଏ ଆମର ହେଇଗଲାଣି ଛେନାପୋଡ଼। ୟାକୁ ଗ୍ୟାସ୍ ଟିକେ ଅଫ୍ କରିଦେଉଛି, ବାହାର କାଢ଼ି ନେବା। ଏବେ ଆମେ ଏଟାକୁ ବାହାର କରିଦେବା। ଆକୁ ଥଣ୍ଡା ପାଇଁ ଆମେ 10-15 ମିନିଟ୍ ଟିକେ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆକୁ ଆମେ ବାହାର କାଢ଼ିବା ଗୋଟେ ପ୍ଲେଟ୍କୁ। ଇଏ ଆମର ଥଣ୍ଡା ହେଇଗଲାଣି, ଏବେ ଆମେ ୟାକୁ କାଢ଼ି ନେବା। ଛୁରୀ ସାହାଯ୍ୟରେ ଆକୁ ଏମିତି ସାଇଡ଼୍ ସାଇଡ଼୍ କରିଦେବା। ତାପରେ ଏଠୁ ଏମିତି ପ୍ଲେଟ୍ ଏମିତି କାଟିଦେବା। ଦେଖନ୍ତୁ, ଛେନାପୋଡ଼ ଆମର ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଗୋଟେ କାଟିକି ଗୋଟେ ପିସ୍ ଦେଖାଉଛି ଆପଣଙ୍କୁ। ମାର୍କେଟରେ ଆମର ଯେମିତି ଛେନାପୋଡ଼ ମିଳୁଛି, ସେଇ ଟାଇପ୍ର ପୁରା ହେଇଛି। ବହୁତ ଟେଷ୍ଟି ବି ଲାଗେ ଛେନାପୋଡ଼ଟା ମୁଁ ବନେଇଲେ। ଆପଣମାନଙ୍କୁ ଆଜିର ଆମର ରେସିପି ଛେନାପୋଡ଼ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆଜିର ରେସିପି ଛେନାପୋଡ଼ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆମର କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର କରିବେ।